ହେଲେ ସେ ଏବେ କୋଉ ମିଟିଂକୁ ଯାଇଛନ୍ତି?
ରେଖା, ତୁ ଏସବୁ କପଡ଼ା ହାତରେ ସଫା କରିବାକୁ ବସିଯିବୁନି। ଶାନ୍ତିକୁ କହିଦେବୁ, ସିଏ ଏସବୁ ୱାସିଂ ମେସିନରେ ପକେଇ ସଫା କରିଦେବେ। ତୁ ଏବେ ଫେରିଛୁ ତ, ଟିକେ ବିଶ୍ରାମ ନେଇଯା।
ହଉ ଜେଜେମା, ମୁଁ କହିଦେବି।
ମୁଁ ଜାଣିଛି ଭାଉଜ, ତମେ ଏଠିକି ଏମିତି ବାଜେ କଥା କହିବାକୁ ରେଖା ପାଖକୁ ଆସିନ। ତମେ ଅସଲରେ ସ୍ୱାତି ବିଷୟରେ ଜାଣିବାକୁ ଆସିଛ।
ଦି ଭଉଣୀଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ ମୁଁ ଏବେ କେମିତି ଜାଣିବି? ରେଖାକୁ ଏ କଥାଟା ପଚାରିବା କ'ଣ ଠିକ୍ ହବ?
ଜେଜେମା, ଏବେ ମୁଁ କ'ଣ ରୋଷେଇ କରିବି ଆପଣ ମୋତେ କହିଦିଅନ୍ତୁ, ମୁଁ ଯାଇକି ରୋଷେଇ କରିଦେବି।
ନାଇଁ ନାଇଁ, ଆଜି ପାଇଁ ମୁଁ ସବୁ ରୋଷେଇ କରିସାରିଛି। ଆଚ୍ଛା, ତୁ ଆଗ ମୋତେ କହିଲୁ, ଏଇ 2 ଦିନ ତମ ଘରେ କେମିତି କଟିଲା? ତୁ ତ ଏତେ ଦିନ ପରେ ତମ ଘରକୁ ଯାଇଥିଲୁ ନା, ତୋର ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ତତେ ଦେଖି ଖୁସି ହେଲେ ତ?
ହଁ ଜେଜେମା, ଘରେ ସମସ୍ତେ ବହୁତ ଖୁସି ହେଲେ, ବିଶେଷ କରି ବାପା ଆଉ ରବି, ସେମାନେ ମୋତେ ବହୁତ ଭଲ ପାଆନ୍ତି।
ଆଉ ସ୍ୱାତି, ସିଏ ବି କ'ଣ ତତେ ସେତିକି ଭଲ ପାଏ ତ?
ନାନୀ ଏ ଭୁଲ କରିଛି ବୋଲି ତମେ ଜାଣି ସାରିଲା ପରେ ବି ନାନୀକୁ ଗାଳି ଦେବା ବଦଳରେ ତମେ ବୋଉ ସହ ଝଗଡ଼ା କରୁଛ।
କ'ଣ ହେଇଛି ବୋଉ?
ମୁଁ ବି ତତେ କୋଉ ଭଳିଆ ପ୍ରଶ୍ନ ପଚାରୁଛି। ଗୋଟେ ମା ପେଟରୁ ଦି ଭଉଣୀ ଜନ୍ମ ହେଇଛ ମାନେ ସେ ବି ତ ତତେ ସେତିକି ଭଲ ପାଉଥିବ ନା?
ବୋଉ ମୋର ନିଜ ମା ନୁହେଁ ଜେଜେମା, କି ସ୍ୱାତି ମୋର ନିଜ ଭଉଣୀ ନୁହେଁ। ପିଲାଦିନରୁ ହିଁ ମୁଁ ମୋ ବୋଉକୁ ହରେଇ ସାରିଛି, ଆଉ ବାପା କେବଳ ମୋତେ ସମ୍ଭାଳିବା ପାଇଁ ବୋଉକୁ ବାହା ହେଇଥିଲେ।
ଏ କଥାଟା ତ ମୋତେ ଆଗରୁ ଜଣା ନଥିଲା। ଆଜି ଯଦି ଏ ପ୍ରଶ୍ନଟା ପଚାରି ନଥାନ୍ତି, ତାହେଲେ ଏ ବିଷୟରେ ହୁଏତ ଜାଣିପାରିନଥାନ୍ତି।
ମାନେ ରେଖା ଆଉ ସ୍ୱାତି ହେଉଛନ୍ତି ସାବତ ଭଉଣୀ। ଏବେ ଭାଉଜଙ୍କ ମନରେ ତ ଭୟ ଆହୁରି ବଢ଼ିଯିବ।
ହେଲେ ବୋଉ ମୋର ବହୁତ ଯତ୍ନ ନେଇଛି ଜେଜେମା। ଆଉ ସ୍ୱାତି ମୋତେ ତାର ନିଜ ବଡ଼ ଭଉଣୀ ବୋଲି ମାନେ। ସେମାନେ ଦି ଜଣ ମୋତେ ବହୁତ ଭଲ ପାଆନ୍ତି।
ଶିଖା ଯେମିତି ଆସି ଏ ପରିବାରକୁ ଭାଙ୍ଗି ରୁଚି ନଷ୍ଟ କରିଦେଲା, ସ୍ୱାତି ସେମିତି କରିବନି ତ?